ଓଂ ବର୍ଣ୍ଣାନାଂ ଅର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକ। ଜଗଜ୍ଜନନୀ ମା ଶାରଦା ତଥା ମହାପ୍ରଭୁ ଗଣପତି ଭଗବାନଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ତେବେ ଆଜିର ବିଷୟବସ୍ତୁ ରହିଛି ଯେ ରୋଷେଇ ଘରଟି କେଉଁ ସ୍ଥାନରେ ରହିବା ଆବଶ୍ୟକ ଏବଂ କେଉଁ ସ୍ଥାନରେ ରହିଲେ ତାହା ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାଏ ଏବଂ କେଉଁ ସ୍ଥାନରେ ରହିଲେ ଆପଣଙ୍କୁ ବିପଦ ମୁଖକୁ ଠେଲି ଦେଇଥାଏ। ତେବେ ପ୍ରଥମେ ଜାଣିବା ଏଇ ଯେଉଁ ରୋଷେଇ ଘର ଏ କେଉଁ ଏଲିମେଣ୍ଟ ସହିତ ବା କେଉଁ ତତ୍ତ୍ୱ ସହିତ ଜଡ଼ିତ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି, ଯାହାକି ଆମର ଓଡ଼ିଆ ଭାଗବତରେ ବର୍ଣ୍ଣିତ ଅଛି। ତେଣୁ ଏ ପଞ୍ଚ ତତ୍ତ୍ୱ, ପଞ୍ଚ ମହାଭୂତ ବା ଫାଇଭ ଏଲିମେଣ୍ଟ, ଯାହାକି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଅର୍ଥାତ୍ ଆପଣଙ୍କର ସମଗ୍ର ଶରୀର ଏବଂ ବାହ୍ୟ ଜଗତ ବା ଏ ସମ୍ପୂର୍ଣ୍ଣ ଜଗତକୁ ଆବଦ୍ଧ କରି ରଖିଛି। ଆପଣମାନେ ଜାଣିଥିବେ ଯେ ସାଇଣ୍ଟିଫିକ ରିଜିନ୍ ଅନୁସାରେ ଆପଣଙ୍କର ବ୍ରହ୍ମାଣ୍ଡରେ 70 ଭାଗ ଜଳ ଥିବା ସମୟରେ ଆମର ଶରୀରରେ ମଧ୍ୟ 70 ଭାଗ ଜଳ ରହିଛି ଏବଂ ଯେତେ ମାତ୍ରାରେ ଅଗ୍ନି ବ୍ରହ୍ମାଣ୍ଡରେ ଅଛି, ସେତିକି ମାତ୍ରାରେ ଅଗ୍ନି ମଧ୍ୟ ଆମର ଶରୀରରେ ରହିଛି। ତେଣୁ ରୋଷେଇ ଘର କହିଲେ ବା ରୋଷେଇର ଶବ୍ଦ ଆସିଲେ ପ୍ରଥମେ ଗୋଟିଏ ଶବ୍ଦ ଆମ ମନକୁ ଉଙ୍କି ମାରେ, ସେହି ଶବ୍ଦଟି ହେଉଛି ଅଗ୍ନି ଶବ୍ଦ ବା ଅଗ୍ନି ତତ୍ତ୍ୱର କଥା। ତେଣୁ ବାସ୍ତୁଶାସ୍ତ୍ର, Vastu is nothing, it is only the balance of elements. Five ଏଲିମେଣ୍ଟର balance ଯଦି ହୋଇଥାଏ ପ୍ରପରଲି, ତେବେ ବାସ୍ତୁ ମଧ୍ୟ ଠିକ୍ ରହିଥାଏ। ତେଣୁ ଏଇଠି ପ୍ରଥମ କଥା ଆସେ, ରୋଷେଇ ଘରର କଥା ଯେତେବେଳେ ଆସେ, ବାସ୍ତୁଶାସ୍ତ୍ରରେ ଅଗ୍ନି ତତ୍ତ୍ୱକୁ ବାଲାନ୍ସ କରିବାକୁ ପଡ଼େ। ଯଥା ଆପଣ ଜାଣି ରଖନ୍ତୁ, ଅଗ୍ନି ତତ୍ତ୍ୱ ଯାହାର ରଙ୍ଗଟି ହେଉଛି ଲାଲ ରଙ୍ଗ ଏବଂ ତାର ମେଟାଲଟି ରହିଛି କପର ବା ତମ୍ବା ଏବଂ ଦିଗଟି ରହିଛି ସାଉଥ ଇଷ୍ଟରୁ ସାଉଥ ସାଉଥ ଇଷ୍ଟ ପର୍ଯ୍ୟନ୍ତ। କମ୍ପାସରେ ଯଦି ଆମେ ଦେଖିବା, ତେବେ 120 ଡିଗ୍ରୀରୁ ଆପଣଙ୍କର 135 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ତାହା ଧୀରେ ଧୀରେ 140 ଡିଗ୍ରୀ ପର୍ଯ୍ୟନ୍ତ ଏଇ ଯେଉଁ ରହିଛି ଅଞ୍ଚଳଟି, ୟାକୁ ଆମେ ରୋଷେଇ ଘରର ସ୍ଥାନ କହିଥାଏ। ତେବେ କେହି କେହି ଭୁଲ ବଶତଃ ଉତ୍ତର ଦିଗରେ ରୋଷେଇ ଘର କରିଦେଇଥାନ୍ତି। ଏହା ଆଜ୍ଞା ବହୁତ ଖରାପ ପ୍ରଭାବ ପକାଇଥାଏ। କାରଣ କ'ଣ? ଜଳତତ୍ତ୍ୱର ଦିଗ ବା ଯାହା ଉତ୍ତର ଦିଗ, ଆଗକୁ ଆମେ ଆଗାମୀ ଅଧ୍ୟାୟ ମାନଙ୍କରେ ତତ୍ତ୍ୱର ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କୁ ସମ୍ୟକ ଭାବରେ କହିବି ଯେ ଉତ୍ତର ଦିଗ ଯାହାକି ଜଳତତ୍ତ୍ୱର ଦିଗ, ସେଇଠାରେ ଯଦି ଆମେ ରୋଷେଇ ଘରଟି ରଖୁଛେ, ତେବେ ଅଗ୍ନି ତତ୍ତ୍ୱ ଏବଂ ଜଳତତ୍ତ୍ୱ ମଧ୍ୟରେ ଯେତେବେଳେ ମିଶ୍ରଣ ଘଟେ, ଅଗ୍ନି ତତ୍ତ୍ୱ ବା ଫାୟାର will diffuse ବା ଅଗ୍ନି ତତ୍ତ୍ୱଟି ଲିଭି ଯାଇଥାଏ ଏବଂ ଯଦ୍ୱାରା ଆପଣଙ୍କର ଅଗ୍ନିତତ୍ତ୍ୱ ସମ୍ବନ୍ଧିତ ପ୍ରଭାବ ଗୁଡ଼ିକ ନଷ୍ଟ ହେବାରେ ଲାଗିଥାଏ। ଯାହାକି କ'ଣ କ'ଣ ପ୍ରଭାବ ରହିଛି ଅଗ୍ନିତତ୍ତ୍ୱ ସହିତ ସମ୍ବନ୍ଧିତ, ଆସନ୍ତୁ ଜାଣିବା। ଚାରୋଟି ଜିନିଷ ଆଜ୍ଞା। ପ୍ରଥମେ, ଆପଣଙ୍କର ଯଦି ଅଗ୍ନିତତ୍ତ୍ୱ ଇନବାଲାନ୍ସ ହୋଇଥାଏ, ତେବେ ବାରମ୍ବାର ଆପଣଙ୍କ ଘରେ ଚୋରି ହୋଇଥାଏ। ଦ୍ୱିତୀୟ କଥାଟି ଆଜ୍ଞା, ଆପଣ କୌଣସି ସମୟରେ ବା କେବେ ଶାନ୍ତିରେ ବା ସୁଖରେ ଆପଣଙ୍କ ଗୃହରେ ବସବାସ କରିପାରନ୍ତି ନାହିଁ। ପରସ୍ପର ମଧ୍ୟରେ ସର୍ବଦା ଉତ୍କ୍ଷିପ୍ତ ଭାବନା ବା ରାଗିବା ସ୍ୱଭାବ ବା ଯେପରି ଅଗ୍ନି ଫାୟାର ଏଲିମେଣ୍ଟ, ସେହିପରି ବ୍ୟକ୍ତିବିଶେଷ ମାନେ ଗୃହରେ ପରସ୍ପର ଉପରେ ଫାୟାର ବା ରାଗିଥାନ୍ତି। ତୃତୀୟ କଥାଟି ଆମେ ଜାଣିବା। ତୃତୀୟ କଥାଟି ହେଉଛି, ଆପଣ ଯାହା ରହିଛି ଭୂତ ପ୍ରେତର ଭୟ ଏବଂ ଆପଣଙ୍କର ଯାହା ରହିଛି ତନ୍ତ୍ର, ଗୁଣିଗାରେଡ଼ି, ଏଇସବୁ ସନ୍ଦେହରେ ଆପଣଙ୍କର ଜୀବନ ଅତିବାହିତ ହୋଇଥାଏ। ଚତୁର୍ଥ କଥାଟି ଆଜ୍ଞା, ଆପଣଙ୍କ ଠାରୁ ଆପଣଙ୍କର ସମ୍ବନ୍ଧୀ ଲୋକ ବା ବଂଶ ସହିତ ସମ୍ପର୍କ ଥିବା ବା ଆପଣଙ୍କ ପରିବାର ସହିତ ସମ୍ପର୍କ ଥିବା ବନ୍ଧୁବାନ୍ଧବ ଲୋକ ଆପଣଙ୍କ ଠାରୁ ଅର୍ଥ ଉଧାର ସୂତ୍ରରେ ନେଇଥାନ୍ତି, କିନ୍ତୁ ଯେତେବେଳେ ଆପଣ ସେମାନଙ୍କୁ ସେଇ ଅର୍ଥକୁ ମାଗିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କର ସମ୍ପର୍କରେ ବିଚ୍ୟୁତି ଘଟିଥାଏ। ତେଣୁ ସଦାସର୍ବଦା ଚେଷ୍ଟା କରନ୍ତୁ ରୋଷେଇ ଘରଟି ସଠିକ ସ୍ଥାନରେ ରଖିବା ପାଇଁ। ଏବଂ ଆଉ ଗୋଟିଏ କଥା ପରିଶେଷରେ କହି ରଖିବି, ରୋଷେଇ ଘର ଯେପରି ମୁଁ କହିଲି, ଉତ୍ତର ଦିଗରେ ଆପଣ ରୋଷେଇ ଘର ରଖିଲେ ଆପଣଙ୍କୁ ଅସୁବିଧା ଆସିଥାଏ ବା ଜଳତତ୍ତ୍ୱରେ ଅଗ୍ନିତତ୍ତ୍ୱ ମିଶିବା ପରେ ଆପଣଙ୍କୁ କ୍ଷତି ପହଞ୍ଚିଥାଏ। ସେହିପରି ମଧ୍ୟ ଅଗ୍ନିତତ୍ତ୍ୱରେ ଯଦି ଜଳତତ୍ତ୍ୱ ଆସି ପହଞ୍ଚିଥାଏ, ଅର୍ଥାତ୍ ଆପଣଙ୍କର ଯେଉଁ ସିଙ୍କ ରହିଛି, ଟ୍ୟାପ୍ ରହିଛି, ଆମେ ତ ଅଗ୍ନିକୋଣରେ ରୋଷେଇ ଘର କରିଦେଲେ ଆଜ୍ଞା।
କିନ୍ତୁ ଯଦି ସିଙ୍କଟି ଆପଣ ପର୍ଟିକୁଲାର ସାଉଥ ଇଷ୍ଟ କର୍ଣ୍ଣରରେ ରଖିଦେଲେ, ତେବେ ମଧ୍ୟ ଏ ଛୋଟିଆ ପ୍ରୋବ୍ଲେମ ଯୋଗୁଁ ଆପଣଙ୍କର ସମସ୍ତ ଯେଉଁ ସମ୍ପଦ ଗୁଡ଼ିକ ତାହା ବିପଦରେ ପହଞ୍ଚି ଯାଇଥାଏ। ତେଣୁ ସଦାସର୍ବଦା ଏଇ କଥା ଗୁଡ଼ିକ ପ୍ରତି ଧ୍ୟାନ ଦେବା ହେବେ ଏବଂ ଆପଣଙ୍କର ଜୀବନକୁ ସୁଖମୟ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।